ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଅମିତ ଶାହାଙ୍କ ମନରେ କ'ଣ ଚାଲିଛି? ସେମାନେ କିଛି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି କି? ଏବେ ଜାତୀୟ ରାଜନୀତିରେ ଗୋଟେ ବଡ଼ ଚର୍ଚ୍ଚା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଅମିତ ଶାହା ଏଭଳି କିଛି ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି, ଯାହାକୁ ନେଇ ଏକ ବଡ଼ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଉ ଚର୍ଚ୍ଚା ଏଇଥିପାଇଁ ବା ଏ ଚର୍ଚ୍ଚା ଏଇଥିପାଇଁ ଗୋଟେ ବଡ଼ ସେପ୍ ନେଇଛି। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କୁ ଭେଟିଲେ, ପରବର୍ତ୍ତୀ ସମୟରେ ଅମିତ ଶାହା ରାଷ୍ଟ୍ରପତି ଭବନ ଯାଇ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ୟା ପଛର କାରଣ କ'ଣ, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚା। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ବର୍ତ୍ତମାନ ସମୟରେ ଜାତୀୟ ରାଜନୀତିରେ ଗୋଟେ ବଡ଼ ଚର୍ଚ୍ଚା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୂଆ ଟିମ୍, ଅର୍ଥାତ୍ କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ। ଏ ଚର୍ଚ୍ଚା କାହିଁକି ହେଉଛି? କୁହାଯାଇଥିଲା ଯେତେବେଳେ ଯେ 5ଟି ରାଜ୍ୟର ନିର୍ବାଚନ ପରେ ପରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ଟିମ୍ ମୋଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି। ଆଉ ଓଡ଼ିଶା ଗସ୍ତରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସିଥିଲେ ରାମଦାସ ଅଠୱାଲେ, ସିଏ ମଧ୍ୟ ସ୍ପଷ୍ଟ କରିଦେଇଥିଲେ ଯେ 2 ବର୍ଷ ହେଇଗଲାଣି, ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ନେଇ ଗୋଟେ ସମୀକରଣ ଚାଲିଛି, ଗୋଟେ ବିଚାର ବିମର୍ଶ ଚାଲିଛି, ଗୋଟେ ଏକ୍ସରସାଇଜ ଚାଲିଛି। ଆଉ ଏସବୁ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କୁ ଭେଟିଲେ, ଆଉ ପରବର୍ତ୍ତୀ ସମୟରେ ଅମିତ ଶାହା ଯେତେବେଳେ ଯାଇ ରାଷ୍ଟ୍ରପତିଙ୍କୁ ଭେଟୁଛନ୍ତି, ଇଏ ଚର୍ଚ୍ଚା ପଛରେ କେବଳ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନୁହେଁ, ହୁଏତ ଆଉ କିଛି ବଡ଼ ଧରଣର ପାଇଁ ପ୍ଲାନ୍ ଚାଲିଛି। ଆପଣଙ୍କର ମନେ ଥିବ, ଧାରା 370 ଯେତେବେଳେ ଉଚ୍ଛେଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କଲା, ଆପଣ ଜାଣିଥିବେ ତା ପୂର୍ବରୁ କିଭଳି ଭାବରେ ପ୍ରସ୍ତୁତି ଥିଲା, କିଭଳି ଭାବରେ ଘନ ଘନ ବୈଠକ ବସୁଥିଲା, ରୁଦ୍ଧଦ୍ୱାର ବୈଠକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଏକ୍ସରସାଇଜ ହେଉଥିଲା, ରାଷ୍ଟ୍ରପତି ଭବନକୁ ସେତେବେଳେ ଯାଉଥିଲେ। ବର୍ତ୍ତମାନ ସମୟରେ ଯଦିଓ ସେଭଳି କିଛି ନାହିଁ, କିନ୍ତୁ ଆଉ କିଛି ପାଇଁ ବଡ଼ ଏକ୍ସରସାଇଜ ଚାଲିଛି ବୋଲି କୁହାଯାଉଛି। ଯଦିଓ ଜାତୀୟ ଗଣମାଧ୍ୟମରେ ବଡ଼ ଚର୍ଚ୍ଚା ହେଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପ୍ରକ୍ରିୟା ବୋଧହୁଏ ଆରମ୍ଭ ହୋଇଯାଇଛି, କିନ୍ତୁ ତା ପଛରେ ଆଉ ଗୋଟିଏ ମଧ୍ୟ ବଡ଼ ଚର୍ଚ୍ଚା ହେଉଛି ଯେ ଆଗକୁ ଯେଉଁ ମୌସୁମୀ ଅଧିବେଶନ ଆସିବ, ସେଇ ଅଧିବେଶନରେ ହୁଏତ ଆଉ 3ଟି କାମ ପାଇଁ ବା 3ଟି ବିଲ୍ ପାଇଁ କିଛି ଗୋଟେ ବଡ଼ ପ୍ରସ୍ତୁତି ଚାଲିଛି। କୁହାଯାଉଛି ଯେଉଁ କାଟ ଖାଇଯାଇଥିଲା ମହିଳା ବିଲ୍, ଡିଲିମିଟେସନ୍ ଏବଂ ତା ସହିତ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଏଥିପାଇଁ କିଛି ଏକ୍ସରସାଇଜ ଚାଲିଛି କି? କାରଣ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ବା ସଂଖ୍ୟା ଗଣିତକୁ ଯଦି ଦେଖିବା, ତାହେଲେ ଏନ୍ଡିଏ ସରକାରଙ୍କ ପାଖରେ ସଂଖ୍ୟା ଗଣିତ ନାହିଁ। ମହିଳା ବିଲ୍ ଆଉ ଡିଲିମିଟେସନକୁ ଆଣିବା ପାଇଁ 2/3 ଆବଶ୍ୟକ ଯେଉଁ ସଂଖ୍ୟା, ତାହା ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଏନ୍ଡିଏ ପାଖରେ ନଥିଲା। କିନ୍ତୁ ବର୍ତ୍ତମାନ ବଡ଼ ଚର୍ଚ୍ଚା ହେଉଛି, ଯେତେବେଳେ ଜୋରତୋଡ଼ର ରାଜନୀତି ଚାଲିଛି, ଗୋଟିଏ ଗୋଟିଏ ରାଜ୍ୟରେ ପ୍ରତିପକ୍ଷ ଆଞ୍ଚଳିକ ଦଳର ସାଂସଦମାନେ ସେମାନେ ତାଙ୍କ ଦଳ ଛାଡ଼ି ଏନ୍ଡିଏକୁ ସମର୍ଥନ କରୁଛନ୍ତି। ବିଶେଷ କରି ଯେତେବେଳେ ପଶ୍ଚିମବଙ୍ଗ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବାଜିମାତ କଲା, ଆଉ ବାଜିମାତ କରିବା ପରେ ହିଁ ଏକ ମାସ ମଧ୍ୟରେ, ପାଖାପାଖି ଦେଢ଼ ମାସ ମଧ୍ୟରେ ଏଭଳି ଏକ୍ସରସାଇଜ ହେଲା, 20 ସାଂସଦ ଏନ୍ଡିଏକୁ ସମର୍ଥନ କରିବା ପାଇଁ ଆସିଲେ, ଅର୍ଥାତ୍ ମମତା ବାନାର୍ଜୀଙ୍କର ଦଳକୁ ଭାଙ୍ଗି ଆଉ ଗୋଟିଏ ଦଳରେ ମିଶିଲେ ଏବଂ ଏନ୍ଡିଏକୁ ସମର୍ଥନ କଲେ। ଆଉ ଏଇଠୁ ହିଁ ବୋଧ ହୁଏ ଖେଳ ଆରମ୍ଭ ହୋଇଯାଇଥିଲା, ଯେଉଁ ଖେଳ ବର୍ତ୍ତମାନ ଧୀରେ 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 ସାମ୍ନାକୁ ଆସୁଛି। ଭାରତୀୟ ଜନତା ପାର୍ଟି ଏଭଳି ଗୋଟେ ପାର୍ଟି, ଯେତେବେଳେ ସେ ଗୋଟେ ଏକ୍ସରସାଇଜ ଆରମ୍ଭ କରେ, ଯେତେବେଳେ ସେପ୍ ନିଏ, ଯେତେବେଳେ ସାମ୍ନାକୁ ତାର ଘଟଣାକ୍ରମ ସାମ୍ନାକୁ ଆସେ ବା ଦୃଶ୍ୟପଟ ହୁଏ, ତାର ଅବ୍ୟବହିତ ବହୁ ପୂର୍ବରୁ ଏ ଘଟଣାର ପ୍ଲଟ୍ ପ୍ରସ୍ତୁତ ହୋଇଥାଏ, ଆଉ ସେଥିପାଇଁ କାମ ମଧ୍ୟ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ମାନେ କରିଥାନ୍ତି। ଆଉ ବର୍ତ୍ତମାନ ଯେତେବେଳେ ଚର୍ଚ୍ଚା ହେଉଛି, ଟିଏମ୍ସିର ସାଂସଦମାନେ ଯେତେବେଳେ ଏନ୍ଡିଏକୁ ସମର୍ଥନ କରୁଛନ୍ତି, ପଶ୍ଚିମବଙ୍ଗରେ ଟିଏମ୍ସି ଏକ ପ୍ରକାର ଭାଗ, ମମତା ବାନାର୍ଜୀଙ୍କ ପାଖରେ ଆଉ ଦଳ ନାହିଁ କହିଲେ ଚଳେ। ଆଉ ଏଭଳି ସମୟରେ ମହାରାଷ୍ଟ୍ରରେ ମଧ୍ୟ ସେଇ ଖେଳ ଆରମ୍ଭ ହୋଇଯାଇଛି। ଆଉ ଉଦ୍ଧବ ଠାକରେଙ୍କର ଯେଉଁ ଶିବସେନା ଗୋଷ୍ଠୀ ରହିଛି, 6 ସାଂସଦ ଯେତେବେଳେ ଏକନାଥ ସିନ୍ଦେଙ୍କ ଶିବସେନାରେ ଯୋଗ ଦେଲେ, ବୋଧହୁଏ ଭାରତୀୟ ଜନତା ପାର୍ଟି ଗୋଟେ ଯେଉଁ ପ୍ରସ୍ତୁତି କରୁଥିଲା ବା ସେତେବେଳେ ଯେଉଁ କାଟ ଖାଇଯାଇଥିଲା, ପୂର୍ବ ଅଧିବେଶନ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା, ସେଇଠି ଯେଉଁ ମହିଳା ବିଲ୍ କାଟ ଖାଇଯାଇଥିଲା ଏବଂ ତା ସହିତ ଯେଉଁ କୁହାଯାଉଥିଲା ଡିଲିମିଟେସନ୍ ପାଇଁ ଯେଉଁ ସିଟ୍ ସଂଖ୍ୟା ବଢ଼ିବା ନେଇ ଯେଉଁ ବିଲ୍ ଆସିଥିଲା, ହୁଏତ ମୌସୁମୀ ଅଧିବେଶନରେ ପୂର୍ଣ୍ଣ ସଂଖ୍ୟା ସହିତ ଭାରତୀୟ ଜନତା ପାର୍ଟି ସେଇ ବିଲ୍କୁ ପୁଣି ଥରେ ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଇ ତିନୋଟି କଥା, ଗୋଟେ ହେଉଛି ମହିଳା ବିଲ୍, ଡିଲିମିଟେସନ୍ ବିଲ୍ ଏବଂ ତା ସହିତ ଯଦି ଆମେ କହିବା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଅର୍ଥାତ୍ 2029 ପାଇଁ ଯେଉଁ ପ୍ରସ୍ତୁତି ଦରକାର ବା ନିର୍ବାଚନ ପୂର୍ବରୁ ଯାହା ଯାହା ଆବଶ୍ୟକ, ସେଥିପାଇଁ ସେଇ ବିଲ୍କୁ ପୁନର୍ବାର ଫ୍ଲୋରକୁ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ଏକ୍ସରସାଇଜ କରୁଛି। ଆଉ ସେଇ ଏକ୍ସରସାଇଜର ଇଏ ଗୋଟେ ଅଂଶ ବିଶେଷ ବୋଲି କୁହାଯାଉଛି। ଆପଣ ଜାଣିଥିବେ, ଯେତେବେଳେ ବିଲ୍ଟି, ମହିଳା ବିଲ୍, ଡିଲିମିଟେସନ୍ ବିଲ୍ ଯେତେବେଳେ କାଟ ଖାଇଗଲା, ସେତେବେଳେ କୁହାଗଲା ସଂଖ୍ୟା ଗଣିତ ନାହିଁ, ଯେଉଁ 362 ମ୍ୟାଜିକ୍ ନମ୍ବର ରହିଛି। କିନ୍ତୁ ସେଇ ମ୍ୟାଜିକ୍ ନମ୍ବରକୁ ଛୁଇଁବା ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଅମିତ ଶାହା, ଭାରତୀୟ ଜନତା ପାର୍ଟିର ଯିଏ ଚେହେରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ଏନ୍ଡିଏର ଯେଉଁ କୋଟେରୀ ରହିଛି ବା ଯେଉଁ ମେଣ୍ଟ, ଏନ୍ଡିଏ ମେଣ୍ଟ ରହିଛି, ସେମାନେ ଏଥିପାଇଁ ଏକ୍ସରସାଇଜ କରୁଛନ୍ତି। ଆଉ ଯେଉଁ ସଂଖ୍ୟା ଆବଶ୍ୟକ କରୁଛନ୍ତି ବା ଯେଉଁ ସଂଖ୍ୟା ଆବଶ୍ୟକ ଏଇ ବିଲ୍କୁ ପାସ୍ କରିବା ପାଇଁ ଉଭୟ ଲୋକସଭାରେ ଏବଂ ରାଜ୍ୟସଭାରେ, ସେଥିପାଇଁ ଯେଉଁ ଏକ୍ସରସାଇଜ ଆବଶ୍ୟକ, ସେଇ ଏକ୍ସରସାଇଜର କାମ ଚାଲିଛି। ଅର୍ଥାତ୍ ଟିଏମ୍ସି ସାଂସଦମାନେ, ଯେଉଁମାନେ ମମତା ବାନାର୍ଜୀ ଟିଏମ୍ସିକୁ ଭାଙ୍ଗି ନୂଆ ଦଳକୁ ଗଲେ ଏବଂ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କଲେ, ସେପଟେ ଉଦ୍ଧବ ଗୋଷ୍ଠୀ, ସେପଟେ ବର୍ତ୍ତମାନ ତାମିଲନାଡ଼ୁରେ ଡିଏମ୍କେ ସହିତ, ଷ୍ଟାଲିନଙ୍କ ସହିତ, ସିନିୟର ଷ୍ଟାଲିନଙ୍କ ସହିତ କଥାବାର୍ତ୍ତା ଚାଲିଛି, କୁହାଯାଉଛି ସେମାନେ ମଧ୍ୟ ସମର୍ଥନ କରିବେ। ଇଏ ସବୁ ଭିତରେ ଯେଉଁ ସଂଖ୍ୟା ଗଣିତକୁ ନେଇ ଜୋଡ଼ତୋଡ଼ ବା ମିଶାଣ ଫେଡ଼ାଣ ଚାଲିଛି, ବୋଧହୁଏ ସିଏ ଏକ ପ୍ରକାର ଗୋଟିଏ ରୂପ ନେଇ ସାରିଲାଣି, ଯେଉଁଥିପାଇଁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦଳର ଯେଉଁ କୋର୍ ମେମ୍ବର ରହିଛନ୍ତି ଭାରତୀୟ ଜନତା ପାର୍ଟି ଏନ୍ଡିଏର, ତାଙ୍କର ଯେଉଁ ବୈଠକ ହେଇଥିଲା, ସେଇ ବୈଠକର ନିଷ୍ପତ୍ତି ପରେ ପରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କୁ ଭେଟିଲେ ଆଉ ତାଙ୍କ ପରେ ପରେ ହିଁ ଅମିତ ଶାହା ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। କୁହାଯାଉଛି ବଡ଼ କିଛି ହେବା ପାଇଁ ଯାଉଛି। କିନ୍ତୁ ଇଏ ଚର୍ଚ୍ଚା ଭିତରେ ଗୋଟେ ବଡ଼ କଥା ହେଉଛି ଯେ ଜଣେ କେନ୍ଦ୍ରମନ୍ତ୍ରୀ, ତାଙ୍କର ଯେଉଁ କାର୍ଯ୍ୟକାଳ ଥିଲା ଶେଷ ହୋଇଗଲା, ସେ ମନ୍ତ୍ରୀ ଥିଲେ, ତେଣୁ ରାଷ୍ଟ୍ରପତିଙ୍କ ପାଖକୁ ଯାଇ ଇସ୍ତଫା ଦେଲେ ଏବଂ ଆଉ 2ରୁ 3 ଜଣ ଇସ୍ତଫା ଦେବେ ବୋଲି କୁହାଯାଉଛି। ବର୍ତ୍ତମାନ ଗଣମାଧ୍ୟମର ଖବରନାମାରେ ମୁଖ୍ୟ ଖବର ପାଲଟି ଯାଇଛି, କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଅଦଳ ବଦଳ ହେବ, କିଏ ମନ୍ତ୍ରୀ ହେବେ, କାହାକୁ କାହା ହାତରୁ କେଉଁ ବିଭାଗ ମନ୍ତ୍ରଣାଳୟ ଯିବ ଏବଂ ଆଉ କିଏ ସାମିଲ ହେବେ। ଇଏ ଚର୍ଚ୍ଚା ଆଲୋଚନା ଭିତରେ ଯାହା ଦେଖାଯାଉଛି, ତା ପଛରେ ଅନେକ କିଛି କାମ ଚାଲିଛି। ଆଉ ସେଇ କାମ ବା ଯାହା କାମ ହେଉଛି, ଯାହା ଭାରତୀୟ ଜନତା ପାର୍ଟିରେ ଅନ୍ଦରମହଲରେ ଯେଉଁ କାମ କରୁଛନ୍ତି କିଛି ଗୋଟେ ବଡ଼ ନିଷ୍ପତ୍ତି ନେବା ପାଇଁ, ସେଇ ନିଷ୍ପତ୍ତିର ପ୍ରଥମ ପର୍ଯ୍ୟାୟ ବୋଧହୁଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କୁ ଭେଟିବା ଏବଂ ତାପରେ ଅମିତ ଶାହା ରାଷ୍ଟ୍ରପତିଙ୍କୁ ଭେଟିବା। ଠିକ୍ ଯେତେବେଳେ ବି ଗୋଟେ ବଡ଼ ବିଲ୍ ଆସିଛି, ବିଶେଷ କରି ଉଦାହରଣ ଦେଇ ଆମେ ଦେଉଛୁ ଯେ 370 ଧାରା ଯେତେବେଳେ ଉଚ୍ଛେଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଏମିତି କିଛି ଏକ୍ସରସାଇଜ ଚାଲିଥିଲା। ଆଉ ବୋଧହୁଏ ସେଭଳି କିଛି ବଡ଼ ନିଷ୍ପତ୍ତି ହେବା ପାଇଁ ଯାଉଛି ବା ଆଣିବା ପାଇଁ ଯାଉଛନ୍ତି ମୌସୁମୀ ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଅମିତ ଶାହା, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି।